ନମସ୍କାର, ମୁଁ ଡକ୍ଟର ଯତୀନ କୁମାର ମାଝୀ। ମୁଁ DM କରିଅଛି ଏଣ୍ଡୋକ୍ରାଇନୋଲୋଜିରେ ଆଉ ମୁଁ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ହିସାବରେ ମନିପାଲ ହସ୍ପିଟାଲରେ କାମ କରୁଛି। ଆମର ମେନ୍ ପେସେଣ୍ଟ ଆମେ ଡାଇବେଟିସ୍କୁ ଦେଖୁ ଆଉ ଡାଇବେଟିସ୍ ମାନଙ୍କର ଗୋଟେ କମନ୍ ମିଥ୍ ପ୍ରିଭେଲ୍ କରେ କି ଭାତ ଖାଇବା ଡାଇବେଟିସ୍ରେ ମନା। ୟା ଦ୍ୱାରା କେତେଟା ସତ୍ୟତା ଅଛି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଭାତ ଖାଇବା ମନା ଏଇଟା ଗୋଟେ ମିଥ୍। ୟାର ଫ୍ୟାକ୍ଟ ହେଉଛି ଡାଇବେଟିସ୍ ଲୋକ ଭାତ ଖାଇପାରିବେ। ଡିପେଣ୍ଡ କରେ ଆପଣ କେତେ କ୍ୱାଣ୍ଟିଟିରେ ଖାଉଛନ୍ତି ଆଉ କ'ଣ କ୍ୱାଲିଟିର ଭାତ ଖାଉଛନ୍ତି। ଫାର୍ଷ୍ଟ ହେଉଛି ଆପଣ ଯଦି ପଲିସ୍ ରାଇସ୍ ଖାଉନାହାନ୍ତି ଆଉ ଉଷୁନା ରାଇସ୍ ବା ବ୍ରାଉନ୍ ରାଇସ୍ ଖାଉଛନ୍ତି, ତାହେଲେ ଏହା ସ୍ୱାସ୍ଥ୍ୟ ପାଖେ ବହୁତ ହିତକାରୀ। ଭାତରେ ବହୁତ ଫାଇବର ଅଛି ଆଉ ତା'ର ଉପାଦେୟ ଭିଟାମିନ୍ସ ବି ଅଛି। ତେଣୁ ଭାତଟା ଆମ ପାଇଁ ଉପଯୋଗୀ। ଆମେ ଭାତ ପୋର୍ସନ୍ ସାଇଜ୍ଟା ବହୁତ ଡିପେଣ୍ଡ କରେ। ଆମେ ଯଦି କମ୍ ପୋର୍ସନ୍ରେ ଖାଇବା, ମିନିମମ୍ ହାଫ୍ରୁ 1 କପ୍ ରାଇସ୍ ଖାଇବା,